Hello student, welcome to Red Cloud Education. Red Cloud ଏଜୁକେସନ୍ର YouTube ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଏବଂ ଆଜି ଆମେ ବୀଜଗଣିତ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3Cର ପ୍ରତ୍ୟେକ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନର ସମାଧାନ ଏବଂ କିଭଳି ସମାଧାନ ହେଲା ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଅନୁଶୀଳନୀ 3C, ବୀଜଗଣିତ ଅଷ୍ଟମ ଶ୍ରେଣୀର ଏକ ଅନୁଶୀଳନୀ ଉପରେ। ତ ଅନୁଶୀଳନୀକୁ ଡିସ୍କସ୍ କରିବା ପୂର୍ବରୁ ଆମେ ଅନୁଶୀଳନୀର ପ୍ରତ୍ୟେକ ପ୍ରଶ୍ନକୁ ଥରେ ନଜର ଦେଇଦେବା। ଅନୁଶୀଳନୀ 3C, ଶୂନ୍ୟ ସ୍ଥାନ ପୂରଣ କର। ଦ୍ୱିତୀୟ ପ୍ରଶ୍ନଟି ନିମ୍ନ ସାରଣୀଟିକୁ ପୂରଣ କର। ତୃତୀୟ ପ୍ରଶ୍ନଟି ଶୂନ୍ୟ ସ୍ଥାନ ପୂରଣ କର ଏବଂ ଶେଷ ତଥା ଚତୁର୍ଥ ପ୍ରଶ୍ନଟି ଗୁଣଫଳ ନିର୍ଣ୍ଣୟ କର। ତ ଚାଲନ୍ତୁ ଆମେ ପ୍ରତ୍ୟେକ ପ୍ରଶ୍ନକୁ କିଭଳି ସଲ୍ଭ କରାଗଲା ପ୍ରତ୍ୟେକ ଷ୍ଟେପ୍ରେ ବୁଝିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି କହୁଛି ଶୂନ୍ୟ ସ୍ଥାନ ପୂରଣ କର। 3 plus 5x equal to କେତେ ରହିବ? ତ ଦେଖନ୍ତୁ, ଏଠାରେ କ'ଣ ହେବ? ଜ୍ଞାତ ରାଶି ଜ୍ଞାତ ରାଶି ସହିତ ମଲ୍ଟିପ୍ଲାଏ ହେବ, ଅର୍ଥାତ୍ ଗୁଣନ ହେବ, ଏବଂ ଅଜ୍ଞାତ ରାଶି ଅଜ୍ଞାତ ରାଶି ସହିତ। ଅର୍ଥାତ୍ ଏଠାରେ 3 ଏବଂ 5 ମଧ୍ୟରେ ପରସ୍ପର ଗୁଣନ ହେଲା, 3 ପଞ୍ଚାଇ 15। ଏଠାରେ ଅଜ୍ଞାତ ରାଶି କେବଳ ଏକ୍ସ ଅଛି, ଅର୍ଥାତ୍ କେବଳ ଏକ୍ସ ରହିଲା। ଠିକ୍ ସେଇଭଳି ଦେଖନ୍ତୁ, ଜ୍ଞାତ ରାଶି 3 ଇଣ୍ଟୁ 2 କେତେ ହେଲା? 6। ଅଜ୍ଞାତ ରାଶି x square into x square। ଜାଣିଛ, ସଦାବେଳେ ଗୁଣନ କେସ୍ରେ ଯଦି ଆଧାର ସମାନ ଥାଏ ତାହେଲେ ଘାତ ଗୁଡ଼ା ଯୋଗ ହେଇଯାଏ, ଅର୍ଥାତ୍ x to the power 2 plus 2 ସମାନ x to the power 4 ଆସିବ ରେଜଲ୍ଟ। ତ ଏଇଭଳି ଭାବରେ 6 x to the power 4 result ଆସିଲା। ଯଦି ଆମେ ବିଟ୍ 3କୁ ଡିସ୍କସ୍ କରିବା, 2x into 0, ଅର୍ଥାତ୍ 2 ଏକ୍ସକୁ ଯଦି 0 ସହିତ ଗୁଣନ କରାଯାଏ, ପୁଣି ଥରେ କହୁଛି, ଯେକୌଣସି ସଂଖ୍ୟାକୁ ଯଦି ଆମର 0 ସହିତ ମଲ୍ଟିପ୍ଲାଏ କରାଯିବ ତାହେଲେ ତା'ର ଆନ୍ସର୍ 0 ହିଁ ଆସିବ। ଠିକ୍, 2x into 0 0। 3x square into 1, x ସହିତ ଗୁଣନ କଲେ ସେହି ସଂଖ୍ୟା ହିଁ ଆସେ, 3x cube. ତ ଏହିଭଳି ଭାବରେ ଯଦି ବିଟ୍ 2କୁ ଡିସ୍କସ୍ କରିବା, ଏଠାରେ ସେ କହିଛି ଯେ ନିମ୍ନ ସାରଣୀଟିକୁ ପୂରଣ କର। ନିମ୍ନ ସାରଣୀଟିକୁ କିଭଳି ପୂରଣ କରିବା ତାହାକୁ ଆମେ ବୁଝିବା ଏବେ। ତ ଦେଖନ୍ତୁ, ଏଠାରେ କ'ଣ କହିଛି ସେ, ପ୍ରଥମ ମନୋମିଆଲକୁ ଏପଟେ ଲେଖିଛି, ଦ୍ୱିତୀୟ ମନୋମିଆଲକୁ, ସରି, ଏପଟେ ଲେଖିଛି, ହେଲା। ତ ଦେଖନ୍ତୁ, ମଲ୍ଟିପ୍ଲାଏ କରାହେଇଛି। ମଲ୍ଟିପ୍ଲାଏ କେମିତି କରାହେଇଛି? ପ୍ରଥମ ବକ୍ସକୁ ର ପ୍ରଥମ ବକ୍ସ ସହିତ ମଲ୍ଟିପ୍ଲାଏ ହେଲା, ଯାହା ମଲ୍ଟିପ୍ଲାଏ ହେଲା ତାକୁ ଏଇଠି ଲେଖା ହେଲା। ତ ଦେଖନ୍ତୁ, 2x into 2x 4x square, 2x into 5x minus 10x, 2x into 3x square 6x cube। ଏହିଭଳି ଭାବରେ ଦେଖିଲେ ବକ୍ସଟିକୁ ଆପଣ ବୁଝିପାରିବେ ଏହି ପ୍ରୋସେସ୍। ଠିକ୍ ସେହିଭଳି ଯେତେବେଳେ ଦ୍ୱିତୀୟ ଷ୍ଟେପ୍ଟି ହେବ, ସେତେବେଳେ ଏହାର ଦ୍ୱିତୀୟ ସିରିଏଲି ଚାଲିଲା। ଏଇ simple process, 5x 3x square minus 15x cube minus 5x minus 4x plus 20। ଆଉ ଯେତେ ସବୁ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ତ ଡିପେଣ୍ଡ କରେ ଆମର ସାଇନ୍ ଉପରେ। ଯେତେବେଳେ ମାଇନସ୍ ଅନ୍ୟ ଏକ ମାଇନସ୍ ସହିତ ମଲ୍ଟିପ୍ଲାଏ ହେଲା, ଦେଖନ୍ତୁ ପ୍ଲସ୍ ଚିହ୍ନ ଆସିଲା। ଯେତେବେଳେ ପ୍ଲସ୍ ଆଉ ମାଇନସ୍ ଭିତରେ ମଲ୍ଟିପ୍ଲାଏ ହେବ ସେତେବେଳେ ମାଇନସ୍ ହିଁ ଆସିବ। ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ ସରି, ମାଇନସ୍ ଆଉ ପ୍ଲସ୍ ମଲ୍ଟିପ୍ଲାଏ ହେଲେ ମାଇନସ୍। ପୁଣି ଥରେ କହିଦେଉଛି, ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ସମାନ ମାଇନସ୍। ଠିକ୍ ସେଇଭଳି ଯାର ତାର ରିଭର୍ସଟା ବି ମାଇନସ୍। କିନ୍ତୁ ସାଧାରଣ ଜିନିଷ, ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଲେ ଆମର ରେଜଲ୍ଟ ପ୍ଲସ୍ ହିଁ ଆସେ। ତ ସେଇଭଳି ଏଇଟା ତ ସାଧାରଣ କନସେପ୍ଟ, ଉଦାହରଣ ମଧ୍ୟ ଆପଣ ବୁଝିପାରିଥିବେ। ତ ଇକ୍ୱେସନ୍ଟିକୁ ଭଲ ଭାବରେ ଦେଖନ୍ତୁ, ଯାହା ବି ରେଜଲ୍ଟ ଆସିଛି ତାହା ଆପଣଙ୍କ ସମ୍ମୁଖରେ। ତ ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତ ବିଟ୍ ନମ୍ବର 2କୁ, କ୍ୱେଶ୍ଚନ୍ ନମ୍ବର 2କୁ ଏଇଠି ଏଣ୍ଡ କରିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କହୁଛି ଶୂନ୍ୟ ସ୍ଥାନ ପୂରଣ କର। ତ ଦେଖନ୍ତୁ, ଏଟା ବଣ୍ଟନ ନିୟମ ହେଇଛି, 3 into 2x, 3 into minus 7। ତ ଦେଖନ୍ତୁ, 3 2x ସହିତ ଥରେ ମଲ୍ଟିପ୍ଲାଏ ହେଲା, ପ୍ଲସ୍ ଚିହ୍ନ ଯଦି ସେ ଦେଇଛି ତାହେଲେ 3 ମାଇନସ୍ 7 ଥର ସହିତ ଥରେ ମଲ୍ଟିପ୍ଲାଏ ହେଲା, ଅର୍ଥାତ୍ ମାଇନସ୍ 7 ରେଜଲ୍ଟ ଆସିଲା। ଠିକ୍ ଏଠାରେ ଦେଖିବା ସେଇ ବଣ୍ଟନ ନିୟମ, 1 ଆସିଲା। ଏଠାରେ ପୁଣି 2x ସହିତ ମାଇନସ୍ ଏକ୍ସକୁ ବଣ୍ଟନ ନିୟମ ଆକାରରେ ଦେଖିଲେ 2x ଥରେ ମାଇନସ୍ ଏକ୍ସ ସହିତ ଗୁଣନ ହେଲା, ମାଇନସ୍ 6 ଥରେ ମାଇନସ୍ ଏକ୍ସ ସହିତ ଗୁଣନ ହେଲା। ବାସ୍, same concept, minus 6 minus x। Last bit IVକୁ ଦେଖନ୍ତୁ, ସେଇ ସେମ୍ ବଣ୍ଟନ ନିୟମ ପ୍ରୋସେସ୍, 3x square 2x ସହିତ ଥରେ ମଲ୍ଟିପ୍ଲାଏ ହେଲା, ପୁଣି ଥରେ ମାଇନସ୍ 3x 4 ସହିତ ମଲ୍ଟିପ୍ଲାଏ ହେଲା ଏବଂ ତା'ର ରେଜଲ୍ଟ 4 ଏବଂ ମାଇନସ୍ 3 ଏକ୍ସ ସ୍କୋୟାର ଆସିଲା।
ଏହିଭଳି ଭାବରେ ଯେତେବେଳେ ଆମେ କ୍ୱେଶ୍ଚନ୍ ନମ୍ବର ପରବର୍ତ୍ତୀ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ସେଠାରେ ସେ କହୁଛି ଯେ କ୍ୱେଶ୍ଚନ୍ ନମ୍ବର 4, ଶୂନ୍ୟ ସ୍ଥାନ, ସରି, ଗୁଣଫଳ ନିର୍ଣ୍ଣୟ କର। ଗୁଣଫଳ କେମିତି ନିର୍ଣ୍ଣୟ କରାଯାଏ, ତାହା ଆମେ ଏବେ ଡିସ୍କସ୍ କରିବା। ତ ଦେଖନ୍ତୁ, ଗୁଣଫଳ ନିର୍ଣ୍ଣୟ କର। X minus 1 into x plus 1 ଭିତରେ ଗୁଣଫଳ କେମିତି ନିର୍ଣ୍ଣୟ କରିବା? ସେ ସେମ୍ ପ୍ରୋସେସ୍, ଏକ୍ସ ଥରେ ସମ୍ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ ହେବ, ମାଇନସ୍ 1 ଥରେ ସମ୍ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ ହେବ। ତ ଦେଖନ୍ତୁ, ଏକ୍ସ ଥରେ ଗୁଣନ ହେଲା ଏକ୍ସ ପ୍ଲସ୍ 1 ସହ, ମାଇନସ୍ 1 ଥରେ ଗୁଣନ ହେଲା ଏକ୍ସ ପ୍ଲସ୍ 1 ସହ। ସେଇ ସେମ୍ ପ୍ରୋସେସ୍। ଦେଖନ୍ତୁ, ପ୍ରଥମେ ଇଏ ଗୁଣନ ହେବ, ଯାହା ଚିହ୍ନ ଥିବ ତାହା ମଝିରେ ଲାଗିବ, ଏହା ସହିତ ଗୁଣନ ହେବ। ଦେଖନ୍ତୁ, ଏଠାରେ ଆମେ x into x plus 1 plus minus 1 into x plus 1 ପରବର୍ତ୍ତୀ ଷ୍ଟେପ୍ ନେଲେ। ଫେର୍ ଗୁଣନ ହେଲା ଏକ୍ସ ଏକ୍ସ ସହିତ ଥରେ ଗୁଣନ ହେଲା, ଏକ୍ସ ପ୍ଲସ୍ 1 ସହିତ ଗୁଣନ ହେଲା, ମାଇନସ୍ 1 ଏକ୍ସ ଏକ୍ସ ସହିତ ଥରେ ଗୁଣନ ହେଲା, ମାଇନସ୍ 1 ଏକ୍ସ ସହିତ ଥରେ ଗୁଣନ ହେଲା। ଏଇଭଳି ଭାବରେ x into x, x plus 1, minus 1 into x, minus 1 into 1, ଏଇଭଳି ଭାବରେ ଦେଖିଲେ x square plus x minus x minus 1, plus x minus x କଟିଗଲା, ରେଜଲ୍ଟ ଆସିଲା ଏକ୍ସ ସ୍କୋୟାର ମାଇନସ୍ 1। ଏହିଭଳି ଭାବରେ ବିଟ୍ 2କୁ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍। এই ସମ୍ପୂର୍ଣ୍ଣ ସଂଖ୍ୟାଟି ଏଇ ସମ୍ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ ହେବ, ଅର୍ଥାତ୍ ପ୍ରଥମେ ଏକ୍ସ ଗୁଣନ ହେବ ସମ୍ପୂର୍ଣ୍ଣ ସଂଖ୍ୟା ସହ, ତାପରେ ମାଇନସ୍ 1 ଗୁଣନ ହେବ ପ୍ରତ୍ୟେକ ସଂଖ୍ୟା। ସାଧାରଣ ସଂଖ୍ୟା ପାଇଁ ଏହାର ମଧ୍ୟ ଯୋଗ ସାଧାରଣ ବଣ୍ଟନ ନିୟମ ହିଁ ଭାବିପାରନ୍ତୁ ଆପଣ। ତ ଠିକ୍ ସେମ୍ ପ୍ରୋସେସ୍, ଏକ୍ସକୁ ମଲ୍ଟିପ୍ଲାଏ ହେଲା ୟାଙ୍କ ସହିତ, ମାଇନସ୍ 1 ମଲ୍ଟିପ୍ଲାଏ ହେଲା ୟାଙ୍କ ସହିତ ଏବଂ ତାଙ୍କ ମଧ୍ୟରେ ରହିଲା ଯୋଗ ଚିହ୍ନ। ତ ଦେଖନ୍ତୁ, x into x square, x into x, x into 1, ମାନେ ପ୍ରତ୍ୟେକ ସହିତ ଗୁଣନ ହେଉଛି, ଆଉ କିଛି ନୁହଁ। ଏହା ବି ପ୍ରତ୍ୟେକ ସଂଖ୍ୟା ସହିତ ଗୁଣନ ହେଉଛି। ତ ପରବର୍ତ୍ତୀ ଷ୍ଟେଜ୍ରେ ଏତିକି ଆସିଲା। ଏଇ ଭ୍ୟାଲୁକୁ ଯେତେବେଳେ ଆମେ ସଲ୍ଭ କଲେ, ତାହେଲେ x cube plus x square plus x minus x square minus x minus 1 result ଆସିଲା। ଏଟା ଦେଖନ୍ତୁ, ପ୍ଲସ୍ ମାଇନସ୍ କଟିଲା, ପ୍ଲସ୍ ମାଇନସ୍ କଟିଲା, ତ ଏକ୍ସ କ୍ୟୁବ୍ ମାଇନସ୍ 1 ହେଲା ତା'ର ରେଜଲ୍ଟ। ଠିକ୍ ସେହିଭଳି ଯେତେବେଳେ ଆମେ ବିଟ୍ 3କୁ ଡିସ୍କସ୍ କରିବା, ସେଇ ସେମ୍ ପ୍ରୋସେସ୍, ବଣ୍ଟନ ନିୟମ, ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ସଂଖ୍ୟା ସହିତ ମଲ୍ଟିପ୍ଲାଏ ହେବ। ଦେଖନ୍ତୁ, ଏକ୍ସ ଥରେ ମଲ୍ଟିପ୍ଲାଏ ହେଲା, 1 ଥରେ ମଲ୍ଟିପ୍ଲାଏ ହେଲା, ପୁଣି ଏକ୍ସ ଏକ୍ସ ସ୍କୋୟାର ସହ, ଏକ୍ସ ମାଇନସ୍ ଏକ୍ସ ସହ, ଏକ୍ସ ପ୍ଲସ୍ 1 ସହ, 1 ଏକ୍ସ ସ୍କୋୟାର ସହ, ମାଇନସ୍ ଏକ୍ସ ସହ, 1 ସହ, ଏଇଭଳି ମଲ୍ଟିପ୍ଲାଏ ହେଲା ପରେ ତାର result x cube minus x square x x, ଏଇଭଳି ଭାବରେ ସାଧାରଣ ରୂପ ଆସିଲା। ପୁଣି ତାକୁ ସଜେଇ ଦିଆହେଲା, ପ୍ରତ୍ୟେକ ଭାଇ ଭାଇକୁ ପାଖରେ ରଖାହେଇଛି ଦେଖନ୍ତୁ। ତାପରେ ରେଜଲ୍ଟ କ'ଣ ଆସିଲା? Minus x square plus x square କଟିଗଲା, ଏକ୍ସ ମାଇନସ୍ ଏକ୍ସ କଟିଗଲା, ଏକ୍ସ କ୍ୟୁବ୍ ପ୍ଲସ୍ 1। ତ ଏହିଭଳି ଭାବରେ ପରବର୍ତ୍ତୀ ବିଟ୍କୁ ଦେଖିଲେ, ଅର୍ଥାତ୍ ବିଟ୍ 4 ନମ୍ବର ଆଇଭିକୁ ଦେଖିଲେ, ଦେଖନ୍ତୁ, ଏଠାରେ ମଧ୍ୟ ସେଇ ସାଧାରଣ ପ୍ରୋସେସ୍, ଏଇ ସଂଖ୍ୟାଟିକୁ ଏଇ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିବାକୁ କହୁଛି ପଲିନୋମିଆଲ ଏବଂ ପଲିନୋମିଆଲ ସହ। ତ 2x ସମ୍ପୂର୍ଣ୍ଣ ସଂଖ୍ୟା ସହିତ ମଲ୍ଟିପ୍ଲାଏ ହେଲା, ପୁଣି ଥରେ ଏକ ପ୍ରତ୍ୟେକ ସଂଖ୍ୟା ସହିତ ମଲ୍ଟିପ୍ଲାଏ ହେଲା, ଫେର୍ 2x X ସହ ହେଲା, 2x 2 ସହିତ ମଲ୍ଟିପ୍ଲାଏ ହେଲା, ସେମ୍ ପ୍ରୋସେସ୍ ସରଳ ଫର୍ମରେ ଆସିଲା। ପ୍ରତ୍ୟେକ ସଂଖ୍ୟାକୁ ଲେଖି ଦିଆହେଲା, ପୁଣି ଥରେ ପ୍ରତ୍ୟେକ ସଂଖ୍ୟାକୁ ସଜେଇକି ଲେଖି ଦିଆହେଲା, 2x square minus 4x plus x plus minus 2। ପରବର୍ତ୍ତୀ ଷ୍ଟେପ୍ ଲେଖା ହେଇଛି ଦେଖନ୍ତୁ, ପ୍ଲସ୍ ମାଇନସ୍ ହେଇକି ମାଇନସ୍ ଅଛି ରେଜଲ୍ଟ, ଆଉ କିଛି ନୁହଁ। ସାଧାରଣ କ୍ୱେଶ୍ଚନ୍, ସାଧାରଣ ଆନ୍ସର୍। ପ୍ରତ୍ୟେକ ପ୍ରଶ୍ନର ସମାଧାନ ସେଇ ବଣ୍ଟନ ନିୟମ, ସେଇ ସିଙ୍ଗଲ ପ୍ରୋସେସ୍। ତ ଦେଖନ୍ତୁ, ଏଠାରେ ମଧ୍ୟ ସେ ସେଇ କହିଛି, ଏହାକୁ ୟା ସହିତ ଗୁଣନ କରିବାକୁ କହିଛି। ତ ପ୍ରଥମ ସଂଖ୍ୟା ଏବଂ ସମ୍ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ ହେଲା, ଦ୍ୱିତୀୟ ସଂଖ୍ୟା ଏହାର ସମ୍ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ ହେଲା। ତାପରେ ରେଜଲ୍ଟ ଆସିଲା ଦେଖନ୍ତୁ, ଇଏ ୟା ସହିତ ମଲ୍ଟିପ୍ଲାଏ, ଇଏ ୟା ସହିତ ମଲ୍ଟିପ୍ଲାଏ, ସେଇ same process, same repetition process, sorry। ତ ଏଇଭଳି ଭାବରେ ଗୁଣନ ହେଲା ପରେ ଗୋଟେ ସରଳ ଫର୍ମ ଆସିଲା। ପୁଣି ତାକୁ ଘାତ ରାଶି ଆକାରରେ ସଜେଇ ଦିଆଗଲା, ଭାଇ ଭାଇକୁ ପାଖରେ ରଖାହେଇଛି ଦେଖନ୍ତୁ। ତାପରେ ରେଜଲ୍ଟ ଆସିଲା 2x cube minus x square plus 4x plus 15, ଏହା ହେଲା ତାର ରେଜଲ୍ଟ। ଏହିଭଳି ଭାବରେ, ସରି, ତଳେ ଦେଖନ୍ତୁ, ଏଇଟା ତାର ରେଜଲ୍ଟ। ତ ଏହିଭଳି ଭାବେ ଯଦି ଆମେ ପରବର୍ତ୍ତୀ ବିଟ୍କୁ ଯିବା, ତ ସେଇ ସେମ୍ ପ୍ରୋସେସ୍, ଏଠାରେ ମାଇନସ୍ ଏକ୍ସ ମାଇନସ୍ 3କୁ x square minus 5x minus 2 ସହିତ ମଲ୍ଟିପ୍ଲାଏ କରାହେଇଛି, ସେଇ ସେମ୍ ପ୍ରୋସେସ୍। କୌଣସି ପ୍ରକାର ଡାଉଟ୍? ଆପଣ ଦେଖନ୍ତୁ, କ୍ୱେଶ୍ଚନ୍ର ଆନ୍ସର୍ ବୁଲେଇ ବାଙ୍କିକି ସବୁ ଯେତେ ସଲ୍ଭ କଲେ ବି x minus x square plus 2x square plus 17x plus 6 ଆସିବ। ସେଇ ସେମ୍ ପ୍ରୋସେସ୍, ପ୍ରତ୍ୟେକ ବଣ୍ଟନ ନିୟମର ଷ୍ଟେପ୍କୁ ଫଲୋ କଲେ ଆପଣ ଆନ୍ସର୍ ପାଇପାରିବେ। ତ ଦେଖନ୍ତୁ, ଏଇ ଦୁଇଟି ସଂଖ୍ୟା ଭିତରେ ଗୁଣଫଳ ଏକ୍ସ ମଲ୍ଟିପ୍ଲାଏ ହେବ ସମ୍ପୂର୍ଣ୍ଣ ସଂଖ୍ୟା ସହିତ, ପୁଣି ଥରେ 1 ମଲ୍ଟିପ୍ଲାଏ ହେବ ସମ୍ପୂର୍ଣ୍ଣ ସଂଖ୍ୟା ସହିତ। ଦେଖନ୍ତୁ ସେଇ ଷ୍ଟେପ୍, ପୁଣି ଥରେ ଏକ୍ସ ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ ହେଲା, ଏକ ଏହା ସହିତ ମଲ୍ଟିପ୍ଲାଏ ହେଲା, ଏକ ଏହା ସହିତ ମଲ୍ଟିପ୍ଲାଏ ହେଲା, ଏକ ମାଇନସ୍ 1 ସହିତ ମଲ୍ଟିପ୍ଲାଏ ହେଲା। ମଲ୍ଟିପ୍ଲାଏ ହେଲା ପରେ ରେଜଲ୍ଟକୁ ସରଳ ଫର୍ମରେ ରଖିଦିଆହେଇଛି। ତା ପରବର୍ତ୍ତୀ ଷ୍ଟେଜ୍ରେ ଆମେ ପ୍ରତ୍ୟେକ ସମାନ ଘାତ ବିଶିଷ୍ଟ ସଂଖ୍ୟାକୁ ଗୋଟିଏ ଗୋଟିଏ ସ୍ଥାନରେ ରଖିଦିଆହେଇଛି। ତାପରେ ସମାଧାନ କଲାବେଳକୁ ପ୍ଲସ୍ ମାଇନସ୍ କଟିଗଲା, x to the power 4 minus 1 result ଆସିଲା। ଏହିଭଳି ଭାବରେ ଯଦି ଆମେ ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା, କ୍ୱେଶ୍ଚନ୍ VIII, ସେ ଏକ୍ସ ସ୍କୋୟାର ପ୍ଲସ୍ 1କୁ 2 x square minus x plus 1ରେ ସହିତ ମଲ୍ଟିପ୍ଲାଏ କରିଛି। ସେମ୍ ପ୍ରୋସେସ୍, ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ସଂଖ୍ୟା ସହିତ ଥରେ ମଲ୍ଟିପ୍ଲାଏ ହେବ, ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ସଂଖ୍ୟା ସହିତ ଥରେ ମଲ୍ଟିପ୍ଲାଏ ହେବ। Step clear? ପରବର୍ତ୍ତୀ ଷ୍ଟେଜ୍ରେ ତାକୁ ସରଳ ରୂପରେ ଗୁଣନ ଆକାରରେ ଲେଖା ହେଇଛି। ତାପରେ ଘାତାଙ୍କ ରାଶି ଆକାରରେ ସଜେଇ ଦିଆହେଇଛି। ସଜେଇ ଦେଲା ପରେ ଯାହା ବି ରେଜଲ୍ଟ ଆସିଲା, 2 x to the power 4 minus x cube plus 3 x square minus x plus 1। ଠିକ୍ ସେଇଭଳି ବିଟ୍ I X ମଧ୍ୟ ସେମ୍। ଦେଖନ୍ତୁ, ପ୍ରତ୍ୟେକ ସଂଖ୍ୟା ସହିତ ମଲ୍ଟିପ୍ଲାଏ ହେଲା। ଏ ଦୁଇଟି ସଂଖ୍ୟା, ପ୍ରତ୍ୟେକ ସଂଖ୍ୟା ଗୁଡ଼ିକ ପରସ୍ପର ମଲ୍ଟିପ୍ଲାଏ ହେଲା। ତାର ସମାନ ସଂଖ୍ୟା ଗୁଡ଼ିକୁ ଗୋଟେ ସ୍ଥାନରେ ରଖିଦିଆଯାଇଛି। ସେମ୍ ପ୍ରୋସେସ୍, ରେଜଲ୍ଟ ସଲ୍ୟୁସନ୍ ଆପଣଙ୍କ ସାମ୍ନାରେ। ତ ଏହିଭଳି ଭାବରେ ଆମର ଏହି ଅନୁଶୀଳନୀଟି ଏଇଟାରେ ସମାପ୍ତ ହେଲା। Thanks for your time and your support. ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ମୁଁ ପୁଣି ଥରେ ଆଗାମୀ ଭିଡ଼ିଓରେ ଏକ ନୂଆ ଅନୁଶୀଳନୀ ସହ ଆପଣମାନଙ୍କୁ ସମାଧାନ ନେଇ ଆସିବି। ଧନ୍ୟବାଦ। Thank you, thank you all.